ଏତେ କମ୍ ସ୍ପାନ୍ ଭିତରେ 10,000ରୁ ଉର୍ଦ୍ଧ୍ୱ ଗୀତ କରିବା ଏଇଟା ଛୋଟିଆ କଥା ନୁହେଁ। ସମସ୍ତ ପିଢ଼ିର ବ୍ୟକ୍ତିତ୍ୱ ମାନେ ସେ ଗୀତଟାକୁ ବହୁତ ପସନ୍ଦ କରୁଥିଲେ। ଅକ୍ଷୟ ମହାନ୍ତିଙ୍କର 23ତମ ଶ୍ରାଦ୍ଧ ଦିବସରେ ତାଙ୍କର ଦେହାନ୍ତ ହେବା ମାନେ କି ଯୋଗାଯୋଗ। ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଆ ସିନେମାରେ ଯେଉଁମାନେ କଣ୍ଠଦାନ କରୁଥିଲେ, ପ୍ରାୟତଃ ବମ୍ବେ ସିଙ୍ଗରମାନଙ୍କୁ ନେଇକି ଗୁରୁତ୍ୱ ଦିଆଯାଉଥିଲା। ହ୍ୟୁମାନ ସାଗର ସବୁଠୁ କମ୍ ବୟସରେ ଆସିଲା ପରେ ତାଙ୍କର ସଙ୍ଗୀତକୁ ସମସ୍ତେ ପସନ୍ଦ କଲେ। 34 ବର୍ଷ ବୟସ ମାନେ ଏଇଟା ବୟସ ନୁହେଁ। ଆରମ୍ଭରୁ ସେ ଯେଉଁ ପ୍ରକାର ଭାବରେ ତାଙ୍କର ଶ୍ରୋତାମାନଙ୍କୁ ମନେଇ ନେଲେ ତାଙ୍କର ସ୍ୱର ଦ୍ୱାରା, ସ୍ୱରର ଯାଦୁକରୀ ସ୍ପର୍ଶ ଦ୍ୱାରା, ଅନେକ ଓଡ଼ିଆ ସିନେମାରେ ସିଏ ଆଗଧାଡ଼ିର କଣ୍ଠଶିଳ୍ପୀ ହିସାବରେ ପରିଣତ। ତାଙ୍କୁ ପ୍ରେମାନନ୍ଦ ତାଙ୍କୁ ପ୍ରାଥମିକ ସ୍ତରରେ ବହୁତ ଗୁରୁତ୍ୱ ଦେଇକି କଲେ, ଯେଉଁଟାକି ବାହାର ସିଙ୍ଗରମାନଙ୍କୁ ନ ବୋଲେଇ ଓଡ଼ିଆମାନଙ୍କୁ ଯେଉଁ ବୋଲେଇବା ପାଇଁ ତାଙ୍କର ଯେଉଁ ସଂକଳ୍ପ ଥିଲା, ସେଇ ସଂକଳ୍ପରେ ମଧ୍ୟ ପ୍ରେମାନନ୍ଦ ସଫଳ ହେଲେ। ଆଉ ହ୍ୟୁମାନ ସାଗର ତାଙ୍କରି ମାଧ୍ୟମରେ ଅନେକ ଗୁଡ଼ିଏ ଭଲ ଚଳଚ୍ଚିତ୍ରର କଣ୍ଠଦାନ କରିଛନ୍ତି, ଯେଉଁମାନେ ବିଗ୍ ଷ୍ଟାର ସବୁ ଅନୁଭବ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ତାଙ୍କ କଣ୍ଠର ସ୍ୱରରେ ଆଜି ସେମାନେ ବହୁତ ପ୍ରଭାବଶାଳୀ ହେଇପାରିଲେ। କାରଣ ଗୋଟେ ସ୍ୱର ଗୋଟେ ସମସ୍ତଙ୍କୁ ଗୋଟେ ଷ୍ଟାରମାନଙ୍କୁ ଉଠେଇ ଦିଏ। ଯେମିତି ରାଜେଶ ଖାନ୍ନାଙ୍କୁ କିଶୋର କୁମାରର ଗୀତ ଉଠେଇ ଦେଇଥିଲା, ସେଇଭଳିଆ ରାଜ କପୁରକୁ ଯେମିତି ମୁକେଶ ଉଠେଇ ଦେଇଥିଲା, ଏଇ ମାନେ ହ୍ୟୁମାନ ସାଗର ଏ ପ୍ରକାର ବ୍ୟକ୍ତିତ୍ୱ ଯେଉଁଟାକି ନିଶ୍ଚିତ ଭାବରେ ଏଇଟା ଅନୁଭବ ହୁଅନ୍ତୁ, ଅନ୍ୟାନ୍ୟ ଷ୍ଟାରମାନେ ହୁଅନ୍ତୁ, ଯେଉଁମାନେ କି ତାଙ୍କ କଣ୍ଠସ୍ୱରର ଯେଉଁ ସଙ୍ଗୀତକୁ ସେ ଜଷ୍ଟିଫାଏ କରିଛନ୍ତି, ଆଉ ତାଙ୍କର ସ୍ୱର ମଧ୍ୟ ସାଧାରଣରେ ଆଜି ବି ଜୀବିତ ଅଛି। କାରଣ ଏତେ କମ୍ ସ୍ପାନ୍ ଭିତରେ 10,000ରୁ ଉର୍ଦ୍ଧ୍ୱ ଗୀତ କରିବା ଏଇଟା ଛୋଟିଆ କଥା ନୁହେଁ। ସେ ଆଲବମ୍ ହେଉ, ସେ ଭଜନ ହେଉ, ସେ ସିନେମା ଗୀତ ହେଉ, ଏତେ ଗୁଡ଼ିଏ କରିବା ଗୋଟେ ପିଲା ପାଖେ ସମ୍ଭବ ନୁହଁ। ସେ ଶାରୀରିକ ଭାବରେ ନିଜକୁ ସୁରକ୍ଷା ଦେଇ ଯଦିଓ କାର୍ଯ୍ୟ କରୁଥିଲେ, କିନ୍ତୁ ଭଗବାନଙ୍କର ଗୋଟେ ଏପରିକି ଓଡ଼ିଆ ସିନେମା ପ୍ରତି ଯେଉଁ ପ୍ରକାର ଦୁର୍ଗତି ଆସିଛି ଆମର, ଦେଖନ୍ତୁ, ପାଖାପାଖି କୋଭିଡ଼ ସମୟରେ ଅନେକ ଗୋଟେ କଳାକାରଙ୍କ ଦେହାନ୍ତ ହେଲା। ବର୍ତ୍ତମାନ ତା ପୂର୍ବରୁ ସେ କୋଭିଡ଼ରେ ମଧ୍ୟ ତପୁ ମିଶ୍ର ଭଳିଆ କଣ୍ଠଶିଳ୍ପୀଙ୍କର ଇଏ ହେଇଥିଲା। ବର୍ତ୍ତମାନ ହ୍ୟୁମାନ ସାଗର ଭଳିଆ କଳାକାରର ଯେଉଁ ଦେହାନ୍ତ, ଏଇଟା ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ବହୁତ ପ୍ରଭାବ ପକାଇବ। କାରଣ ତାଙ୍କ ପରି କଣ୍ଠଶିଳ୍ପୀ ଯିଏକି ସେ ଓଗାଳି ଦେଇଥିଲେ ହିନ୍ଦୀ ସିନେମାର କଣ୍ଠଦାନ କରୁଥିବା କଳାକାରମାନଙ୍କୁ, ସେ ଏକାକୀ ସେ ନିଜେ ଯେତିକି ଓଡ଼ିଆ ସିନେମାରେ ପ୍ରଭାବଶାଳୀ ଭୂମିକା ନେଇଥିଲେ, ସେ ନିଶ୍ଚିତ ସେଇ ଅବସ୍ଥାଟା ବର୍ତ୍ତମାନ ପୁଣି ପୁନରାୟ ଲୋକ ବାହାରକୁ ଯିବା ପାଇଁ ଉଦ୍ୟମ କରିବେ। କାରଣ ସିଏ ଜଗି ଦେଇଥିଲେ ତାଙ୍କର ସେଇ ପ୍ରଡ୍ୟୁସର ବଞ୍ଚିବା ଆଉ ପ୍ରଡ୍ୟୁସର ଓଡ଼ିଆ ସିନେମା ପାଇଁ ଓଡ଼ିଆ ଲୋକ ଗୀତ ଗାଇବା, ଏଇ ଯେଉଁ ମନୋଭାବ ନେଇକି ପ୍ରେମାନନ୍ଦ ସବୁ କାର୍ଯ୍ୟ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। କାରଣ ସେ ଦେଖନ୍ତୁ, ରିଆଲିଟି ଶୋରେ ମଧ୍ୟ ସେ ଯେତେ ଗୁଡ଼ିଏ ପ୍ରୋଗ୍ରାମ୍ କରିଛନ୍ତି, ସେ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ଏବେ ପୂଜା ବଜାରରେ ଯେତେ ଗୁଡ଼ିଏ ଗୀତ ବୋଲିଲେ, ସବୁ ପେଣ୍ଡାଲରେ ତାଙ୍କର ନାଁରେ ଶୁଣିଲେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଲୋକ ହାଉସଫୁଲ୍ ହେଇଯାଉଥିଲା। ତାର କାରଣ ହେଲା ତାଙ୍କ ଗୀତକୁ ଲୋକ ପସନ୍ଦ କରୁଥିଲେ। ସମସ୍ତ ପିଢ଼ିର ବ୍ୟକ୍ତିତ୍ୱ ମାନେ ସେ ଗୀତଟାକୁ ବହୁତ ପସନ୍ଦ କରୁଥିଲେ। ସେ ଗୀତ ବି ସ୍ୱରରେ ସେ ମରିଯିବେ ବୋଧେ ଜାଣିଥିଲେ କି କ'ଣ, ସେ ଗୀତ ଅନେକ ଗୀତ ମଧ୍ୟ ତାଙ୍କର ସେ ସ୍ୱର ସଂଯୋଜନାରେ ଯେଉଁ ପ୍ରକାର ମର୍ମସ୍ପର୍ଶୀ ଗୀତ ରହିଛି, ସେଟା ଲୋକଙ୍କୁ ନିଶ୍ଚିତ ଭାବେ ଏଇଟା ବାଧିବ। କାରଣ ଯେଉଁ ଶ୍ରୋତାମାନେ ତାଙ୍କ ଗୀତକୁ ଶୁଣୁଛନ୍ତି, ସେମାନେ ଆଜି ବି ନିଜକୁ ମନରେ ସେ ବଞ୍ଚିଛନ୍ତି ବୋଲି ତାଙ୍କର ଆଶା। କାରଣ ସେ ପ୍ରକାର ବ୍ୟକ୍ତିତ୍ୱର ମାନେ ହୁଏତ ମାନେ ବିଲୟ ଘଟିଛି, ଶାରୀରିକ ଦୃଷ୍ଟିରୁ ବିଲୟ ଘଟିଲା, କିନ୍ତୁ ଶ୍ରୋତାମାନଙ୍କ ମନରେ ତାଙ୍କର ସଙ୍ଗୀତ ସବୁଦିନ ପାଇଁ ଜୀବିତ ରହିବ। ଆଉ ହ୍ୟୁମାନ ସାଗର ଗୀତ ମାଧ୍ୟମରେ ଅମର ହୋଇକି ରହିବେ, ଏହା ନିଶ୍ଚିତ ଭାବେ। ଦେଖ, ମାନେ ବିଡ଼ମ୍ବନାର ବିଷୟ, ସଙ୍ଗୀତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କର 23ତମ ଶ୍ରାଦ୍ଧ ଦିବସରେ ତାଙ୍କର ଦେହାନ୍ତ ହେବା ଆମେ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ଉତ୍ସବ ବେଳେ ତାଙ୍କର ଦେହାନ୍ତ ଖବର ଶୁଣି ଆମେ ଶୋକ ବ୍ୟକ୍ତ କରିଥିଲୁ। ମାନେ କି ଯୋଗାଯୋଗ, ମାନେ ଗୋଟେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିଙ୍କର ଏଇ ପ୍ରକାର ଭାବରେ ଦେହାନ୍ତ ହେବା, ଏହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ମାନେ ବହୁତ ପ୍ରଭାବ ପକାଇବ। କାରଣ ନଭେମ୍ବର 17ରେ ମାନେ ସମସ୍ତଙ୍କ ପାଇଁ ଗୋଟେ ମନେ ରହିବ ଯେ ଅକ୍ଷୟ ମହାନ୍ତିଙ୍କର ନଭେମ୍ବର 17 23 ବର୍ଷ ତଳେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ପ୍ରେମାନନ୍ଦଙ୍କର ସେଇ 17 ନଭେମ୍ବରରେ ତାଙ୍କର ଦେହାନ୍ତ। ଏ ଯେଉଁ ହ୍ୟୁମାନ ସାଗରଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଉ ତାଙ୍କ ପ୍ରତି ଆମର ଆନ୍ତରିକତା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ଯେଉଁମାନେ କୁତ୍ସିତ କଥା କହୁଛନ୍ତି, ତାଙ୍କ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ମନ୍ତବ୍ୟ ଦିଅନ୍ତୁ, ସେଇଟା ଅରୁଚିକର। ଜଣେ ଲୋକ ଜୀବିତ ଅବସ୍ଥାରେ ସେ ଯାହା କରିଛି, ତାର ଭଲ ଦିଗଟାକୁ ଆମେ ସବୁବେଳେ ଗୁରୁତ୍ୱ ଦେବା। ନେଗେଟିଭ୍ ଥଟ୍ରେ ଚିନ୍ତା କରିକି ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ସେ କଳାକାର ପ୍ରତି ଅବମାନନା ହେବ।